ଆଜି ଚାଲନ୍ତୁ, ମୁଁ କରିବାକୁ ଯାଉଛି କେକ୍। କେକ୍ କେମିତି କରିବି ନା ବିସ୍କେଟ୍ରେ କରିବି। ଆପଣମାନେ ଚାହିଁଲେ ବି ଯେଉଁ ବି ବିସ୍କେଟ୍ରେ କରିପାରିବେ, କିନ୍ତୁ କ୍ରିମ୍ ବିସ୍କେଟ୍ରେ କଲେ ଟିକେ ବେଟର୍ ହେବ, ଭଲ ଲାଗିବ ଆଉ ଆପଣଙ୍କୁ ଚିନି ବି ପକାଇବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଆଜି କେକ୍ କରିବି ବୋଲି ଭାବିଛି। ଚାଲନ୍ତୁ।
ମୁଁ ଏବେ ଏଠି ଦୁଇଟି ବିସ୍କେଟ୍ ନେଇଛି। ଆପଣ ଚାହିଁଲେ ଅଲଗା ବିସ୍କେଟ୍ ବି ନେଇପାରିବେ, କିନ୍ତୁ କ୍ରିମ୍ ବିସ୍କେଟ୍ ନେଲେ ଟିକେ ବହୁତ ଭଲ ହେବ ଆଉ ଆପଣଙ୍କୁ ଚିନି ବି ଆଡ଼୍ କରିବାକୁ ପଡ଼ିବନି। କ୍ରିମ୍ ବିସ୍କେଟ୍ରେ ଯେହେତୁ ଅଲରେଡ଼ି ମିଠା ଥାଏ, ତ ଆପଣଙ୍କୁ ମିଠା ଲାଗିବ, ବହୁତ ମିଠା ଲାଗିବ। ଚକୋଲେଟ୍ ବି କିଛି ପକାଇବା ଦରକାର ନାହିଁ, ଓନ୍ଲି ଖାଲି ବିସ୍କେଟ୍ରେ ହିଁ ମୁଁ କରିଛି କେକ୍ଟି। ଚାଲନ୍ତୁ ଦେଖିବା। ଆପଣଙ୍କୁ ଯଦି ଅଧିକ କ୍ୱାଣ୍ଟିଟି ଦରକାର, ତାହେଲେ ଅଧିକ ବିସ୍କେଟ୍ ନେବେ, ଆଉ ଯଦି କମ୍ କ୍ୱାଣ୍ଟିଟିର କରିବେ, ତାହେଲେ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ରେ ବି ହେଇପାରିବ। ଆପଣମାନେ ଯେକୌଣସି ବିସ୍କେଟ୍ ନିଅନ୍ତୁ, କ୍ରିମ୍ ବିସ୍କେଟ୍ ନ ନେଇକି ମେରିଗୋଲ୍ଡ ବିସ୍କେଟ୍ରେ ବି କରିପାରିବେ, ଓରିଓ ବିସ୍କେଟ୍ରେ ବି କରିପାରିବେ, ନର୍ମାଲ୍ ଯେଉଁ ବିସ୍କେଟ୍ରେ, ପାର୍ଲେଜି ବିସ୍କେଟ୍ରେ ବି କରିପାରିବେ। ଯେଉଁ ବିସ୍କେଟ୍ରେ ହେଲେ ବି ହେଇପାରିବ, କିନ୍ତୁ ଗୋଟେ ପ୍ରଣାଳୀରେ ହିଁ କରିବେ, ସବୁ ବିସ୍କେଟ୍ରେ ଆପଣଙ୍କର କେକ୍ଟି ହୋଇପାରିବ। ପ୍ରଥମେ ତାକୁ ଏମିତି ଟିକେ ଛୋଟ ଛୋଟ କରିକି ଭାଙ୍ଗିଦେବେ, ନହେଲେ ଗ୍ରାଇଣ୍ଡରରେ ବୁଲିଲା ବେଳକୁ ଟିକେ ଟିକେ ଖଦଡ଼ା ଗୋଟେ ଗୋଟେ ଅଂଶ ରହିଯିବ। ସେଥିପାଇଁ ତାକୁ ଟିକେ ଭଲସେ ଗୁଣ୍ଡ କରିଦେଲେ ଆମେ ତାପରେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପାଉଡ଼ର ଟାଇପ୍ର ହେଇଗଲେ ଆମକୁ ସୁବିଧା ହେବ ଗୋଳିବା ପାଇଁ। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲ ଭାବରେ ଏବେ ପାଉଡ଼ରଟା ଗୁଣ୍ଡ ହେଇଯାଇଛି। ଆଉ ତାକୁ ଟିକେ ହାତରେ ଇଏ କରିଦେବା, ମାନେ ମିଶାଇଦେବା, ତ ବିଣ୍ଡା ବିଣ୍ଡା କିଛି ରହିବନି। ତାପରେ ଆମେ କ୍ଷୀର ଆଡ଼୍ କରିବା। ଆପଣମାନେ ଧୀରେ ଧୀରେ କ୍ଷୀର ଆଡ଼୍ କରିବେ। ଯଦି ବେଶୀ କ୍ଷୀର ବି ଦେଇଦେବେ, ସେଇଟା ପାଣିଆ ହେଇଯିବ। ତ ପାଣିଆ ହେଲେ ଭଲ ଭାବରେ ଫୁଲିବନି, କିମ୍ବା ବେଶୀ ଯେଉଁ କାଠ ଟାଇପ୍ର ମାନେ ଟାଣ ରହିଲେ ବି ସେଇଟା ଭଲସେ ଫୁଲିବନି। ଟିକେ ଯେମିତି ଆଣ ଟାଇପ୍ର, ସେଇ ଟାଇପ୍ର କରିବେ। ଟିକେ ସୋଢ଼ା ପକାଇବେ। ଯଦି ସୋଢ଼ା ନ ପକାଇବେ, ଟିକେ ଇନୋ ବି ପକାଇ ପାରିବେ। ଆଉ ମୋର ଟିକେ କ୍ଷୀର ସର୍ଟ ହେଲା, ପୁଣି ଆଉ ଥରେ ପକାଇ କ୍ଷୀର ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ତ ଏବେ ମୁଁ ତା ଭିତରେ ପକାଇବି, କେକ୍ ଉପରେ ପକାଇବି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଚାହିଁଲେ ବି ଡ୍ରାଏ ଫ୍ରୁଟ୍ସ ପକାଇବେ, ଆଉ ଯଦି ବି ଚାହାନ୍ତି ଚେରି ବି ପକାଇବେ, କିନ୍ତୁ କିଛି କଲରିଂ ବାଲା ବି ପକାଇବାକୁ ଚାହିଁବେ ଯଦି ପକାଇ ପାରିବେ। ମୋ ପାଖରେ ସେଗୁଡ଼ା ସବୁ କିଛି ଆଭେଲେବୁଲ୍ ନାହିଁ, ତ ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଭଲ ଭାବରେ ଚୁନ ଚୁନ କରିକି ତାକୁ କାଟିଦେବେ। କାଟିଦେଲେ ପୁରା ସେଇ କେକ୍ ସହିତ ଆମେ ମିଶାଇ ଦେବା। ମିଶାଇଲେ ଆମେ ଖାଇଲା ବେଳେ ଆମ ପାଟିକି ଆପଣଙ୍କୁ ଆଲମଣ୍ଡ ଆଉ କାଜୁର ଫ୍ଲେଭରଟା ଲାଗିବ। ଏବେ ମୁଁ ଗୋଟେ ପାତ୍ର ନେଇଗଲି। ଆପଣ ଚାହିଁଲେ ବି ଘରେ ଯେକୌଣସି ରାଉଣ୍ଡର ପାତ୍ର ନେଇପାରିବେ। ମୋତେ ଏଇଟା ସୁବିଧା ହେଲା। ମୋର କେକ୍ର ପ୍ୟାନ୍ ଅଛି ତ, ବଟ୍ ସେଇଟା ମୋର ଟିକେ ଡେକ୍ଚି, ମାନେ ଯେଉଁଟା ରଖିବି ମୁଁ ଡେକ୍ଚିରେ, ସେଇଟା ମୋର ଭଲସେ ହେଉନି। ତ ସେଥିପାଇଁ ମୁଁ ଭାବିଲି ଏଇ ହାଣ୍ଡିଟା ହେଇଯିବ ମୋର। ଏଇଟା ଛୋଟ ହାଣ୍ଡିଟେ, ତ ସେଇଥିରେ ମୁଁ ପ୍ରଥମେ ବଟର୍ ଲଗେଇଦେଲି। ଆପଣଙ୍କ ପାଖରେ ଯଦି ବଟର୍ ନଥିବ, ତାହେଲେ ଆପଣ ତେଲ ବି ଆଡ଼୍ କରିକି ଲଗେଇ ପାରିବେ। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଯେହେତୁ ମୁଁ କଡ଼େଇରେ କରିବି, ମୁଁ ପ୍ରେସରରେ କରୁନି, କଡ଼େଇରେ କରିବି, ସେଥିପାଇଁ ତା ଉପରେ ଟିକେ ଲୁଣ ପକାଇଦେଲି। ଆପଣ ଯେଉଁ ପାତ୍ରରେ କଲେ ବି ତଳେ ଟିକେ ଲୁଣ ପକାଇଦେବେ, ଯାହାଫଳରେ ଆମ କେକ୍ଟା ବି ପୋଡ଼ିବନି ଆଉ ତା'ର ସ୍ୱାଦଟା ଭଲ ଆସିବ। ସେଥିପାଇଁ ଟିକେ ଲୁଣ ପକାଇ ଦେଇଛି। ଲୁଣକୁ କିଛି ସମୟ ଗରମ ହେବାକୁ ଦେବେ। ଏଠି ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ସବୁ ମିଶାଇ ଦେଲି। ଅଧା ଡ୍ରାଏ ଫ୍ରୁଟ୍ସ ମିଶାଇଛି, ଆଉ ଅଧେ ରଖିଛି ତାକୁ ଗାର୍ନିସିଂ କରିବା ପାଇଁ। ଗାର୍ନିସିଂଟା ନିହାତି ଆମର ଦରକାର, ଆଉ ସେଥିପାଇଁ ମୁଁ ଅଧେ ମିଶାଇ ଦେଇଛି। ଭଲ ଭାବରେ ତାକୁ ମିଶାଇ ଦେଇଛି। ମିଶାଇ ଦେଇକି ଏବେ ଦେଖନ୍ତୁ, ମୁଁ ସେ ପାତ୍ରରେ ରଖିଲି। ତାକୁ ଭଲ ଭାବରେ ରଖିକି ଆପଣ ଚାରିପଟୁ ଟିକେ ସେପ୍ ଦେଇଦେବେ, ମାନେ ସମାନ କରିଦେବେ। ସମାନ କରିଦେଲେ ବି ଭଲ ଲାଗିବ। ସମାନ କରିଦେଲା ପରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ରଖିଦେବି ତା ଉପରେ। ଏଇଭଳି ଭାବରେ ସବୁ ଆପଣ ପୋଛିକି ରଖିଦେବେ ପୁରା ସାଇଜ୍ କରିକି। ଏଇଭଳି ଚାମଚଟା ଟିକେ ଏମିତି ବୁଲେଇଦେବେ, ଯେହେତୁ ମାନେ ଚାରିକଣିଆ ହେଇଯିବ କେକ୍ଟି, ତ ସୁନ୍ଦର ଦେଖାଯିବ। ନିହାତି ତ ସୁନ୍ଦର ଦେଖାଯିବା ହିଁ ଦରକାର ନା। ଏବେ ସୁନ୍ଦର ଦେଖାଯିବା ପାଇଁ ମୁଁ ଆଉ ଗୋଟେ ଇଏ ନା ଗାର୍ନିସିଂ କରିବି। ଗାର୍ନିସିଂଟା ନିହାତି ଦରକାର। ଆପଣମାନେ ଚାହିଁଲେ ବି କରିବେ, ଅଳ୍ପ କିଛି ଉପରେ ଦେଇଦେବେ ଡ୍ରାଏ ଫ୍ରୁଟ୍ସ, ଆଉ ଭଲ ଦେଖାଯିବ। ମୁଁ କାଜୁକୁ ଏମିତି ଭଲ ଭାବରେ ସଜେଇ ଦେଇଛି। ଯେହେତୁ କେକ୍ଟା କେକ୍ ଭଳିଆ ନ ଦେଖାଗଲେ ନା ଖାଇବାକୁ ବି ଭଲ ଲାଗିବନି, ତ ସେଥିପାଇଁ କେକ୍ଟାକୁ ମୁଁ ଏମିତି ଭଲ ଭାବରେ ଟିକେ କାଜୁ ଦେଇକି ତାକୁ ଭଲ ଭାବରେ ଟିକେ ଗାର୍ନିସିଂ କରିଦେବା, ଯେମିତି କେକ୍ର ଲୁକ୍ଟା ମାନେ ସମସ୍ତଙ୍କୁ ଭଲ ଲାଗିବ ଆଉ ଦେଖିବା ପାଇଁ ଯେମିତି ଭଲ ଲାଗିବ, ଖାଇବା ପାଇଁ ବି ସେମିତି ଟେଷ୍ଟ ଲାଗିବ। ଆପଣମାନଙ୍କୁ କାଜୁ ଫ୍ଲେଭର୍ ବି ପାଟିକି ଲାଗିବ। ତ ସେଥିପାଇଁ ଆମେ ଗାର୍ନିସିଂ କରିଦେବା। ଆଉ ଯେଉଁ ଛୋଟ ଛୋଟ ଆଲମଣ୍ଡ ରଖିଛି, ମୁଁ ଏବେ ତା ଉପରେ ସବୁ ପକାଇଦେବି। ତ ଲୁକ୍ଟା ଭଲ ଆସିବା ପାଇଁ ମୁଁ ଏସବୁକୁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି, ତ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏଇଭଳି ଭାବରେ ଟିକେ ଗାର୍ନିସିଂ କରିଦେବେ କେକ୍ଟି। ଏବେ ମୋର ଲୁଣଟା ଗରମ ହେଇ ଆସିଛି। ମୁଁ ଏବେ ସେ ଲୁଣ ଉପରେ ସେଇ ପ୍ୟାନ୍ଟାକୁ ବସେଇଦେଲି। ବସେଇକି ଆପଣ ଘୋଡ଼େଇ ଦେବେ ଗୋଟେ ଏମିତି, ମାନେ ଘୋଡ଼େଇବେ ଯେମିତି ତା'ର ବାଷ୍ପଟା ବାହାରକୁ ଯିବନି। ତ ସେଥିପାଇଁ ଭଲ ଭାବରେ ଘୋଡ଼େଇ ଦେଇଥିବେ। ତାକୁ ଏବେ ଛାଡ଼ିଦେବେ 45 ମିନିଟ୍ସ। 45 ମିନିଟ୍ସ ପରେ ଆପଣଙ୍କୁ ହେଇଯାଇଥିବ ଆପଣଙ୍କର।
ଦେଖନ୍ତୁ, ଆମର କେକ୍ଟା କେମିତି ହେଇଯାଇଛି। ପୁରା ଫୁଲି ଯାଇଛି, ଫୁଲିକି ହେଇଯାଇଛି। ଏବେ ଆମେ ବାହାର କରିଦେବା। 45 ମିନିଟ୍ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଏବେ ବାହାର କରିକି ଦେଖିବା। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ହଁ, ଯୋଉଠି ତତଉଛୁ ତତା। ଦେଲ କପଡ଼ା ଟିକେ, ଢାଙ୍କୁଣା ବାହାର କରିବା। ଏଇଟା ବାହାର କରିବା। ଓ ତତେଇ ସାରି ଆଣିଛି, ଟିକେ ସେକ ଦଉଛି। ଓହୋ, ତାର ମଶା ଖାଇ ଦେଇଛି ତ ସେଥିପାଇଁ ଟିକେ ସେକ ନେଉଛି। ହେଇଗଲା। ଆଉ ଟିକେ ସେକି ଖାଇଦଉନୁ। ହଁ, ଆଉ କୋଉଠି ସେକି ଖାଇବୁ? କେତେ ଝାଳ ତାର। ଶୀତ ଦିନେ ଏମିତି ଝାଳ ତାର ବହୁଛି, କଣ କହିବ କି ଗରମ ଛୁଆ ତୁ। ଏ ସେଟାରେ ହବନି ଗାମୁଛା। ଚାଲନ୍ତୁ ଦେଖିବା ଆମର କେକ୍ଟା। ହଁ, ଏଇଥିରେ କରୁଛି ଆନ୍ସି କହୁଛି। ହଁ, ବିସ୍କେଟରେ କରିଛି ପରା। ଓ ୱାଓ, ଦେଖନ୍ତୁ କେମିତି ହେଇଯାଇଛି। ମୁଁ କାଢ଼ିକି ନେଉଛି, ତଳକୁ ନେଉଛି, ଦେଖିବୁ ଆମେ କେକ୍ଟା କେମିତି ହେଇଛି କି ନାହିଁ। ଆମେ ଜାଣିବା ପାଇଁ ଆପଣ ଛୁରୀ, ଆପଣ ଏମିତି ଗୋଟେ ଛୁରୀ ନେବେ, ପ୍ଲେନ୍ ଛୁରୀ। ଛୁରୀ ନେଇକି ପଶେଇକି ଦେଖିବେ। ତ ଦେଖିବେ କେକ୍ରେ କିଛି ଲାଗିଲାନି। ତ ସେଥିପାଇଁ ଦେଖିବେ ଆପଣଙ୍କର କେକ୍ଟା ଏବେ ହେଇଯାଇଛି। ଦେଖନ୍ତୁ, କିଛି ଲାଗିନି ଛୁରୀରେ, ମାନେ କେକ୍ଟା ଆମର ହେଇଯାଇଛି ଅଲରେଡ଼ି। ଚାଲନ୍ତୁ, ଏବେ ବାହାର କରିକି ନେବା। ଦେଖନ୍ତୁ, କେକ୍ଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏମିତି ପୁରା ନରମ ହେଇଛି ବହୁତ। ଚିପିଦେଲେ ଆପଣ ଚିପି ହେଇଯାଉଛି। ଦେଖନ୍ତୁ। ଖାଇବା ଏଥର ଗରମ ଅଛି ତ ସେଥିପାଇଁ ଅଳ୍ପ ନେଉଛି। ପୁରା ଜବରଦସ୍ତ।
ଦବ, ମୁଁ କେକ୍ ଆସିଗଲି ଖାଇବା।